କ'ଣ ଡିସ୍କ୍ୱାଲିଫାଇ? କାହିଁକି? ଏପର୍ଯ୍ୟନ୍ତ ପ୍ରତିଯୋଗିତା ତ ଆରମ୍ଭ ହେଇନି।
ଏଇ ଇଭେଣ୍ଟ ଅର୍ଗାନାଇଜ ହଉଛୁ, ତେଣୁ କାହାକୁ କ୍ୱାଲିଫାଏ କରିବୁ, କାହାକୁ ଡିସ୍କ୍ୱାଲିଫାଏ କରିବୁ, ତାର ଅଧିକାର ଆମର। ସିକ୍ୟୁରିଟି, ସିକ୍ୟୁରିଟି, ଶୁଣ, ତମେ ତୁରନ୍ତ ଏଇ ଝିଅକୁ ଏଇ ଜାଗାରୁ ବାହାର କର।
ଆରେ ଆରେ, ଛାଡ଼ ମତେ।
ମୁଁ ଏଠିକି କେମିତି ଆସିଲି?
ବ୍ୟସ୍ତ ହେବାର କିଛି ନାହିଁ, ଏ ସମୟରେ ଏମିତି ହୁଏ।
ଡକ୍ଟର, ଏଇ ଟାଇମରେ ମାନେ?
ତମେ କ'ଣ ଜାଣିନ? ତମେ ମା ହେବାକୁ ଯାଉଛ।
ଦିଦିଙ୍କି କେମିତି କହିବି ମୁଁ ଏ କଥା?
ଓହୋ, ଆଜି ପାଇଁ ଅଫିସ କାମ ସରିଲା, ଏବେ ଘରକୁ ଯିବା। କିଏ ଆପଣ? ଏମିତି ମନଇଚ୍ଛା ଭିତରକୁ ପଶି ଆସିଲେ କେମିତି?
କ'ଣ ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ସରପ୍ରାଇଜ! ଏ ଏରିଆର ସମସ୍ତେ ମୋତେ ଚିହ୍ନିଛନ୍ତି, ଏମିତିକି ଛୋଟ ଛୁଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ। ଆଉ ଆପଣ ମୋତେ ଚିହ୍ନି ପାରୁନାହାନ୍ତି, କର୍ପୋରେଟ୍ ବାବୁ? ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ।
କହ, ମୁଁ କିଏ?
ଆଜ୍ଞା ସାର୍, ମ୍ୟାଡ଼ାମ ହେଉଛନ୍ତି ଭବାନୀ ଦେବୀ, ସାହୁ ଇଣ୍ଡଷ୍ଟ୍ରିଜର ମାଲିକାଣୀ, ବୁଝିଲେ?
ହଁ, ହେଇଥାଇପାରନ୍ତି, କିନ୍ତୁ ଏଇଟା ଅଫିସ ଆୱାର ନୁହେଁ। ତା ଛଡ଼ା ଆପଣଙ୍କ ପାଖରେ ଆପଏଣ୍ଟମେଣ୍ଟ ଅଛି?
ସାର୍, ଆପଏଣ୍ଟମେଣ୍ଟ କଥା କହୁଛନ୍ତି? ଆଁ? ମ୍ୟାଡାମକୁ କୌଣସି ଆପଏଣ୍ଟମେଣ୍ଟ ଦରକାର ନାହିଁ। ମ୍ୟାଡାମଙ୍କର ଯୋଉଠି କାମ ପଡ଼ିବ, ସେଇଠି ସେ ଧୂମକେତୁ ଭଳିଆ ଭିତରକୁ ପଶିଯିବେ। ହଁ।
ଆଉ କିଏ ଥିବାବେଳେ ହୁଏତ ଦରକାର ପଡ଼ି ନପାରେ, କିନ୍ତୁ ମୋତେ ମିଟ୍ କରିବା ପାଇଁ ହେଲେ ଆପଏଣ୍ଟମେଣ୍ଟ ନିହାତି ଦରକାର। ଯାଆନ୍ତୁ, ଫାଷ୍ଟ ଆପଏଣ୍ଟମେଣ୍ଟ ନେଇକି ଆସନ୍ତୁ।
ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ।
ଦେଖନ୍ତୁ, ମୋତେ ଗୋଟେ ପରମିସନ୍ ଲେଟର୍ ଦରକାର ଥିଲା। ମୁଁ ଗୋଟେ ହୋଟେଲ ତିଆରି କରୁଛି, ବାସ୍ ସେଥିପାଇଁ।
କିଏ ଏତେ ତଳକୁ ଖସିଗଲା? ଜାଣି ଶୁଣି ମତେ ହଇରାଣ କରିବା ପାଇଁ ଏମିତି କଲା। ମିଛରେ ବ୍ୟାଙ୍କ ନାଁ କହିକି ମୋ ଘରେ ତାଲା ମାରିଦେଲା। ସେ ଯିଏ ବି ହଉନା କାହିଁକି, ମୁଁ ତାକୁ ଜମା ବି ଛାଡ଼ିବିନି।
ସମାଧାନ ହେଇଗଲା? ବ୍ୟାଙ୍କ ତମ ଘର କାଗଜପତ୍ର ସବୁ ଦେଇଦେଲେ?
ନାଇଁ ଖୁଡ଼ି, ବ୍ୟାଙ୍କ ଆମ ଘରକୁ ସିଜ୍ କରିନଥିଲା। କିଏ ଗୋଟେ ବ୍ୟାଙ୍କ ନାଁ କହିକି ମିଛରେ ଆମ ଘରେ ତାଲା ମାରିଦେଇଥିଲା। ଆଚ୍ଛା ଖୁଡ଼ି, ଏଠିକି କାହାକୁ ଆସିବାର ଦେଖିଥିଲ କି?
କିଛି ଲୋକ ଆସି ତାଲା ପକାଉଥିଲେ। ତାଙ୍କ ସାଙ୍ଗରେ ଭବାନୀ ଦେବୀଙ୍କ ଗାଡ଼ି ବି ଆସିଥିଲା।
ଆଚ୍ଛା, ତାହେଲେ ଏଇଟା ହେଉଛି ସେ ଭବାନୀ ଦେବୀଙ୍କ କାମ। ମୁଁ ତାଙ୍କ ହୋଟେଲ ତିଆରି କରିବାରେ ବାଧା ଦେଲି ବୋଲି ସେ ଜାଣି ଶୁଣି ମୋତେ ଏମିତି ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି। ଭବାନୀ ଦେବୀ, ତମେ ନିଜକୁ କ'ଣ ଭାବୁଛ? ତମେ ମୋତେ ଏମିତି ହଇରାଣ କରିବାକୁ ଚେଷ୍ଟା କଲେ ମୁଁ ତମର ସେ ହୋଟେଲ କାମକୁ ବିରୋଧ କରିବିନି? ତମେ ଭୁଲ ଭାବୁଛ।
ମୁଁ ଯୋଉ କାମରେ ଆଗେଇଛି ସେଥିରୁ କେବେ ବି ପଛେଇବିନି। ମୁଁ ତମର ସେ ହୋଟେଲ ତିଆରି ହେବାକୁ ଦେବିନି। ତମେ ଯେତେ ପାୱାରଫୁଲ ହଉନା କାହିଁକି, ମୁଁ ତମକୁ ସାମ୍ନା କରିବି।
ଦିଦି, କ'ଣ ହେଲା? କାହା ଉପରେ ଏତେ ଜୋର ରାଗିଛ? ମୋ ସସ୍ପେଣ୍ଡ ହେବା କଥା ଦିଦି ଆଉ ଜାଣି ଦେଇନାହାନ୍ତି ତ?
ନାଇଁ ନାଇଁ, ମୁଁ ରାଗୁନି। ତୁ ଚାଲୁ, ଚାଲ ଆମେ ଭିତରକୁ ଯିବା, ଚାଲେ।
ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ।
ଟଙ୍କାର ପାୱାର ଦେଖୁଛୁ?
ଆଜ୍ଞା।
ଏ ଟଙ୍କା ପାଇଁ ତ ବଡ଼ ବଡ଼ ମହାରଥୀ ବି ମୁଣ୍ଡ ନୁଆଇଛନ୍ତି, ଆଉ ଇଏ କିଏ?
ହଁ, ଠିକ୍ କହିଛନ୍ତି ମ୍ୟାଡ଼ାମ୍। ମୁଁ ବି ଜଣେ ମର୍ଡରର ଆସିଷ୍ଟାଣ୍ଟ ହେଇ କାମ କରୁଛି, କାହିଁକି ନା ମୋତେ ବି ଟଙ୍କା ଦରକାର ଅଛି।
ଆଉ କେଉଁ ଲୋକ ହୁଏତ ଟଙ୍କା ପାଇଁ ମୁଣ୍ଡ ନୁହଁଥିବ, କିନ୍ତୁ ସେଭଳି ଲୋକ ମୁଁ ନୁହଁ। ସେ କଲୋନୀର ଲୋକମାନେ ଆସି କମ୍ପ୍ଲେନ୍ କରିଥିଲେ, ଆଉ ସେଇଥିପାଇଁ ଆପଣଙ୍କର ଏ ଇଲିଗାଲ କନଷ୍ଟ୍ରକ୍ସନ୍ ୱାର୍କ ଉପରେ ଷ୍ଟେ ଅର୍ଡ଼ର ଲାଗିଛି। ସେମାନେ ଯେପର୍ଯ୍ୟନ୍ତ ସେମାନଙ୍କର କମ୍ପ୍ଲେନ୍ ୱିଡ୍ର ନ କରିଛନ୍ତି ସେ ପର୍ଯ୍ୟନ୍ତ କିଛି ବି କରିହେବନି। ସେଇଥିପାଇଁ ଭଲରେ ଭଲରେ କହୁଛି, ଏ ଟଙ୍କା ବାକ୍ସ ଉଠାଅ ଆଉ ଏଠୁ ତୁରନ୍ତ ଚାଲିଯାଅ, ଯାଆନ୍ତୁ।
ସେ ଝିଅ ମୋତେ ବହୁତ ହଇରାଣ କରିସାରିଲାଣି, ତାକୁ ମୁଁ ଛାଡ଼ିବିନି। ସେ ମୋରି ହାତରେ ମରିବ। ସେ ଝିଅ ପାଇଁ ଗୋଟେ ମାମୁଲି କର୍ପୋରେଟର, ଯାହାର ମୁଣ୍ଡ 2 ଟଙ୍କାର ବି ନୁହଁ, ମୋତେ ଅପମାନିତ କରୁଛି। ମୁଁ ତାକୁ ସମସ୍ତଙ୍କ ସାମ୍ନାରେ ଅପମାନ କରିବି, ତାକୁ ବେଇଜ୍ଜତ କରିବି, ତା ବେଳା ଖରାପ କରିଦେବି। ମୁଁ ବିଛା ମନ୍ତ୍ର ନ ଜାଣି କୁକୁର ଲାଙ୍ଗୁଡ଼ ଧରିବାକୁ ଚେଷ୍ଟା କରୁଛି। ଚୋଟ ତ ନିଶ୍ଚୟ ଖାଇବ।
ଆଜି ଆମେ ସବୁ ସର୍ଭେଣ୍ଟକୁ ଛୁଟି ଦେଇଦେଇଛୁ। ଆମ ଇନା ଟିନା ସମସ୍ତଙ୍କ ପାଇଁ ଆଜି ଖାଇବା ବନେଇଛନ୍ତି।
ହଁ, ଟିନା ଇନା ଏଇ ଦି ଜଣ ଆଜି ଖାଇବା ବନେଇଛନ୍ତି? ଆରେ ବାह, ତାହେଲେ ତ ମତେ ଆଗ ଟେଷ୍ଟ କରିବାକୁ ପଡ଼ିବ।
ଆଚ୍ଛା, ମ୍ୟାଡାମ ଏପର୍ଯ୍ୟନ୍ତ ଆସିଲେନି ଯେ?
ହଁ ସୁମନ ଆଣ୍ଟି, ଆକ୍ଚୁଆଲି ମା ଟିକେ କାମରେ ବାହାରକୁ ଯାଇଛନ୍ତି, ଫେରୁ ଫେରୁ ଲେଟ୍ ହେଇଯିବ।
ଆଚ୍ଛା।
କାର୍ତ୍ତିକ, କଲେଜରେ କ'ଣ ହେଲା? ସବୁ ଭଲରେ ଭଲରେ ହେଇଗଲା ତ?
ହଁ ଭାଇ, ସବୁ ଭଲରେ ଭଲରେ ହେଇଗଲା।
ଆପଣଙ୍କୁ ସତରେ ଭଲ ଲାଗିଲା ନା? ଏବେ ଆପଣଙ୍କୁ ଏମିତି ଖାଇବାର ଅଭ୍ୟାସ କରିବାକୁ ହବ।
ଆରେ ହେ, ତମେ ଦିଟା ଖାଇବାରେ ଲୁଣ ମିଶେଇଥିଲ ନା ଲୁଣରେ ଖାଇବା ମିଶେଇଥିଲ? ଏତେ ଲୁଣ!
ତୁ ଆମକୁ।
ଆମେ ସେତିକି ଲୁଣ ପକେଇଥିଲୁ ମା, ଗୋଟେ ଚାମଚ ଲୁଣ ହିଁ ପକେଇଥିଲୁ। କୋଉ ଚାମଚରେ ଗୋଟେ ଚାମଚ? ସେଇ ଚାମଚରେ। ହେ ଭଗବାନ!
Suman aunty, Suman aunty, it's okay, ମୁଁ ବାହାରୁ ଖାଇବା ମଗେଇଦେବି, ଆପଣ ରାଗନ୍ତୁନି।
ଆରେ, ତମେ ଦି ଜଣ ଏମିତି କାମ କଲେ କେମିତି ଏ ଘରର ବୋହୂ ହେଇପାରିବ? ମୋ ମୁଣ୍ଡଟାକୁ ତମେ ଦି ଜଣ ପୁରା ତଳକୁ କରିଦେଲ। ମୂର୍ଖ କୋଉଠିକାର, ଚାଲ ଏଠୁ।
କାଲି ମୁଁ ତତେ ଗୋଟେ ବହୁତ ବଡ଼, କ'ଣ ଯେ ତାକୁ କୁହନ୍ତି, ସରପ୍ରାଇଜ। ମୁଁ କାଲି ତତେ ଗୋଟେ ବହୁତ ବଡ଼ ସରପ୍ରାଇଜ ଦେବି।
ହେଲେ ମୋ କଥା ଜାଣିଲେ ତମେ ସକ୍ ହେଇଯିବ ଦିଦି।
କ୍ରିଷିକା, ତିନାଲି।
ଦେଖ, ଏତେ କାଣ୍ଡ କରି କେମିତି ଏମାନେ ବସିଛନ୍ତି, ଯେମିତି କିଛି ଜାଣିନାହାନ୍ତି, ପୁରା ନିରୀହ। ଏମାନଙ୍କ ପାଇଁ ଆମ କଲୋନୀ ନାଁ ଖରାପ ହଉଛି। ୟାଙ୍କୁ ଏଠୁ ବିଦା କରିବାକୁ ପଡ଼ିବ, ନହେଲେ ଆମେ ମୁଣ୍ଡ ଉଠେଇ ବାଟ ଚାଲିପାରିବାନି।
କ'ଣ ହେଇଛି ଖୁଡ଼ି? ତମେ ଆମକୁ ଏମିତି କାହିଁକି କହୁଛ? ଆମେ କ'ଣ ଭୁଲ କରୁଛୁ?
ଆହା, କିଛି ଜାଣିନୁ ତୁ ଆଉ। ପୁରା ଅଜଣା ଚାଉଳର ଭାତ ଖାଉଛୁ। ତୋ ଭଉଣୀ ଏତେ ବଡ଼ କାଣ୍ଡ କରିଛି, ତୁ ପଚାରୁଛୁ କ'ଣ ଭୁଲ କରିଛି?
ଦେଖ ତମ ଭଉଣୀର ରାସଲୀଳା।
କୃଷିକା,
ମତେ କ୍ଷମା କରିଦିଅ ଦିଦି, ମୋର ଭୁଲ ହେଇଯାଇଛି।
ଭୁଲ କରିଥିଲେ ତତେ କ୍ଷମା ମିଳିଥାନ୍ତା, ହେଲେ ଯାହା କରିଛୁ ସେଇଟା ହଉଛି ପାପ। ପାପୀକୁ କ୍ଷମା ନୁହଁ, ଶାସ୍ତି ଦିଆଯାଏ। ତତେ ଏବେ ଶାସ୍ତି ମିଳିବ। ୟା ମୁହଁ କଳା କରିଦିଅ।
ରୁହ। ମୋ ଭଉଣୀକୁ ସବୁ ସଂସ୍କାର ମୁଁ ଶିଖେଇଛି, ତେଣୁ ସେ ଯଦି କିଛି ଭୁଲ କରିଛି ତାହେଲେ ମୁଁ ଭାବୁଛି ଯେ ମୁଁ ତାକୁ ସଂସ୍କାର ଶିଖେଇବାରେ କୋଉଠି ନା କୋଉଠି କିଛି ଭୁଲ ରହିଯାଇଛି। ମୋ ଭଉଣୀକୁ ଶାସ୍ତି ଦେବା ଆଗରୁ ମୋତେ ଶାସ୍ତି ମିଳିବା ଦରକାର। ତେଣୁ ତମର ଯାହା କରିବାର ଅଛି ମୋ ସାଙ୍ଗରେ କର। ସେଇଥିପାଇଁ ଆଜି ମୋ ମୁଣ୍ଡ ତଳକୁ ହେଇଯାଇଛି। ଏବେ ଆଉ କାନ୍ଦିକି କି ଲାଭ? ତୁ ଯାହା କରିଛୁ ସେଥିପାଇଁ ଆମେ କାହାକୁ ବି ମୁହଁ ଦେଖେଇ ପାରିବାନି।
ନାଇଁ ଦିଦି, ତମେ ଏମିତି କୁହନି, ମୁଁ ସହିପାରିବିନି। ମୁଁ ତମକୁ ଏମିତି ଅବସ୍ଥାରେ ଦେଖିପାରୁନି। ପ୍ଲିଜ ତମେ ଏମିତି ମତେ କୁହନି। ପ୍ଲିଜ ପ୍ଲିଜ, ତମେ ମତେ ଏମିତି କୁହନି। ପ୍ଲିଜ ଦିଦି, ଏମିତି କୁହନି। ନାଇଁ ନାଇଁ, ପ୍ଲିଜ ଦିଦି, ନାଇଁ, ପ୍ଲିଜ ପ୍ଲିଜ।
ତୁ ଠିକ ଅଛୁ ନା?
ପ୍ଲିଜ ଏମିତି କୁହନି।
କୃଷିକା, ତୁ ଠିକ ଅଛୁ ନା?
ପ୍ଲିଜ।
କୃଷିକା, କୃଷିକା, କୃଷିକା।
ନାଇଁ ଦିଦି, ମୁଁ ଠିକ୍ ଅଛି। ମୁଁ ଖାଲି ଗୋଟେ ଖରାପ ସ୍ୱପ୍ନ ଦେଖିଲି।
ମୁଁ ଥାଉ ଥାଉ ତୁ ଖରାପ ସ୍ୱପ୍ନ ଦେଖୁଛୁ? ନା, ଏମିତି ହେଇପାରିବନି। ଆ, ମୁଁ ତତେ ଶୁଆଇଦେବି ଆଉ ପରେ ରାଇଜର କାହାଣୀ ଶୁଣେଇବି, ଯେମିତି ଛୋଟବେଳେ ତତେ ଶୁଣାଉଥିଲି। ସେଗୁଡ଼ା ଶୁଣିଲା ପରେ ତୁ ଭଲସେ ଶୋଉଥିଲୁ ଆଉ ଭଲ ଭଲ ସ୍ୱପ୍ନ ବି ଦେଖୁଥିଲୁ। ଆ ଆ, ଶୋଇବ। ତେଜ କାହିଁକି ଆସିନାହାନ୍ତି? ଭାବିଥିଲି ସିଏ ଆଜି ମୋତେ ଛାଡ଼ିବାକୁ ଆସିବେ, ହେଲେ।
ଜଜେସ୍ ଆସୁଛନ୍ତି, ସମସ୍ତେ ଚୁପ୍ ହେଇଯାଆନ୍ତୁ।
ବନ୍ଧୁଗଣ, ଓଡ଼ିଶା ଏମ୍ବ୍ରଏଡରୀ ଏକ୍ଜିବିସନ୍ 2025ର ସମସ୍ତ ପ୍ରତିଯୋଗୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମେନ୍, ଆଜିର ଚିଫ୍ ଗେଷ୍ଟ ଆମ ଗହଣରେ ପହଞ୍ଚି ସାରିଛନ୍ତି। ଏବେ ଆମେ ସ୍ୱାଗତ ଜଣାଇବା ମିସେସ୍ ଭବାନୀ ଦେବୀଙ୍କୁ। ମିସେସ୍ ଭବାନୀ ଦେବୀଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ।
ମଲ୍ଲିକ।
ଆଜ୍ଞା।
ଏଠି କିଛି ଲୋକ ଅଛନ୍ତି ଯାହାକୁ ଦେଖିଲେ ମୋ ରକ୍ତ ଗରମ ହେଇଯାଉଛି। ସେମାନେ ଏଠି ନ ରହିବା ଦରକାର।
ଆଜ୍ଞା ମ୍ୟାଡ଼ାମ, ମୁଁ ବୁଝିଗଲି।
ଭବାନୀ, ଆଗକୁ ଯିବ ନା ଏଠି ଠିଆ ହେବ? ଚାଲ ଆଗକୁ।
ଭବାନୀ ଦେବୀ ଏ ପ୍ରତିଯୋଗିତାର ଗେଷ୍ଟ, ସିଏ ମୋତେ କେବେ ବି ଜିତିବାକୁ ଦେବେନି। ମୁଁ ଏଥିରେ ଭାଗ ନ ନେଇ ଏଇଠୁ ଚାଲିଯିବାଟା ହିଁ ଭଲ ହବ। ଏଇଠି ମୁଁ ଜିତିବାର ଟିକେ ବି ତ ସୁଯୋଗ ନାହିଁ, ତାହେଲେ ଏତେ ପରିଶ୍ରମ କାହିଁକି କରିବି? କ'ଣ ହେଲା, ତୁ ଏବେଠୁ ହାର ମାନିଗଲୁ? ନାଇଁ, ମୁଁ ହାର ମାନିନି, କିନ୍ତୁ ଭବାନୀ ଦେବୀ ମୋତେ ଜିତିବାକୁ ଦେବେନି। ତୋ ମା ତୋତେ କ'ଣ ଶିଖେଇଥିଲେ ତୁ ଭୁଲି ଯାଇଛୁ କି? ଡରକୁ ଯୋଉ ଲୋକ ସାମ୍ନା କରେ, ଜୀବନରେ ସିଏ ହିଁ ଆଗକୁ ଯାଏ। ଏ କଥାକୁ ତୁ କେମିତି ଭୁଲି ଯାଉଛୁ? ଆଉ ତୋର ଭଗବାନ କୃଷ୍ଣ ସେ କ'ଣ କହିଥିଲେ? ପରିଶ୍ରମ କର, ହେଲେ ପରିଶ୍ରମର ଫଳ ପାଇଁ ଆଶା ରଖନି, କାରଣ ପରିଶ୍ରମ କରିବାଟା ତମ ହାତରେ ଅଛି, ହେଲେ ପରିଶ୍ରମର ଫଳ ମିଳିବ କି ନାହିଁ ସେଇଟା ତମ ହାତରେ ନାହିଁ। ଆଉ ଏବେ ତୁ ତୋ ବାପା ମାଙ୍କ ଆଦର୍ଶକୁ ଭୁଲି, ତୋ ଭଗବାନଙ୍କ କଥାକୁ କାଟି ଏ ଷ୍ଟେଜ୍ ଛାଡ଼ିକି ଚାଲିଯିବା ପାଇଁ ଭାବୁଛୁ? ମୁଁ ଯେତିକି ଜାଣିଛି ତ୍ରିନାଲି ତ ଏମିତି କେବେ ବି ନୁହଁ। ଆଜି ପର୍ଯ୍ୟନ୍ତ ତୁ ତୋ ଭଉଣୀ ପାଇଁ ସବୁ ଡର ଆଉ ସବୁ ପରିସ୍ଥିତିକୁ ସାମ୍ନା କରିଛୁ, ଆଉ ଏବେ ତୁ ତୋର ସେଇ ଭଉଣୀ ପାଇଁ ଭବାନୀ ଦେବୀକୁ ସାମ୍ନା କରିପାରିବୁନି? ତ୍ରିନାଲି, ଆଜି ପର୍ଯ୍ୟନ୍ତ ତୁ ଏକୁଟିଆ ଥିଲୁ, ହେଲେ ଏବେ ତେଜଙ୍କ ପରି ଜଣେ ଭଲ ସାଙ୍ଗ ତୋ ପାଖରେ ଅଛନ୍ତି, ଆଉ ତାପରେ ବି ତୁ ଡରୁଛୁ। ଏବେ ତୁ ହିଁ ବିଚାର କର ତ୍ରିନାଲି। ଠିକ କଥା, ଏ ପ୍ରତିଯୋଗିତାର ରେଜଲ୍ଟ କ'ଣ ହେବ ସେ ବିଷୟରେ ନ ଭାବି ମୁଁ ଯେଉଁଥିପାଇଁ ଏଇଠିକି ଆସିଛି, ମୋତେ ମୋର ସେ କାମ ଉପରେ ଧ୍ୟାନ ଦେବା ଉଚିତ। ତାକୁ ଭଲସେ କରିବାକୁ ହେବ।
ବନ୍ଧୁଗଣ, ଆଜିର ଏଇ ଏମ୍ବ୍ରଏଡରୀ ଏକ୍ଜିବିସନ୍ ଫ୍ୟାସନ୍ ଶୋ ପ୍ରତିଯୋଗିତା ଅବସରରେ ମୁଁ ଆମ ଚିଫ୍ ଗେଷ୍ଟକୁ ଅନୁରୋଧ କରୁଛି, ସେ ଆମର ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ କିଛି କହିବେ। ଏବଂ ବର୍ତ୍ତମାନ ସମସ୍ତ ପ୍ରତିଯୋଗୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ବ୍ୟାକ୍ ଷ୍ଟେଜକୁ ଯାଆନ୍ତୁ।
ଯାଇ ତ୍ରିନାଲିଙ୍କୁ ବେଷ୍ଟ ଅଫ୍ ଲକ୍ ୱିଶ୍ କରିଦେଇକି ଆସେ।
ଦିଦି ଯଦି ଜାଣେ ମୋତେ କଲେଜରୁ ସସ୍ପେଣ୍ଡ କରିଦିଆଯାଇଛି, ତାହେଲେ ମୁଁ କ'ଣ କରିବି? ମୁଁ ଯେଉଁ ଭୟଙ୍କର ସ୍ୱପ୍ନ ଦେଖିଲି ସେଟା କୋଉଠି ସତ ହେଇଯିବନି ତ? ସେମାନେ ମୋ ଦିଦିଙ୍କୁ... ନାଇଁ ନାଇଁ ନାଇଁ, ମୁଁ ସେମିତି ହେବାକୁ ଦେବିନି। ଦିଦି ଯେମିତି ଏ ବିଷୟରେ ନ ଜାଣିବା ଦରକାର।
ତ୍ରିଶିକା, 12ଟା ବାଜିଲାଣି, ତୁ ଏଯାଏଁ କଲେଜ ଯାଇନୁ ଯେ? ମୁଁ ଦେଖିଲି ତମ ଘର କବାଟ ଖୋଲା ହେଇଛି। ଅଲଗା ଦିନେ 12ଟା ବେଳକୁ ତମେ ଦି ଭଉଣୀ ଘରେ ନଥାଅ, ଘର ତାଲା ପଡ଼ିଥାଏ। ହେଲେ ଆଜି କବାଟ ଖୋଲା ଅଛି ଦେଖିକି ଘରକୁ ପଳେଇ ଆସିଲି।
ହଁ ଖୁଡ଼ି, ଆଜି ନା ବହୁତ ଲେଟ୍ ହେଇଗଲାନି। ମୁଁ ଜଷ୍ଟ ଏବେ କଲେଜ ବାହାରୁଥିଲି ଆଉ ତମେ ପଳେଇ ଆସିଲ। ମୁଁ ବୁଝିପାରୁନି ଆମ ବିଷୟରେ ଜାଣିବା ପାଇଁ ଏମାନଙ୍କର କାହିଁକି ଏତେ ଇଚ୍ଛା, ପଞ୍ଚାୟତ କରିବାକୁ ପଳେଇ ଆସୁଛନ୍ତି। ଏବେ ଯାଇକି ଦିଦିକି ଖବର ଦେବେ ଯେ ଆଜି ମୁଁ ଲେଟ୍ରେ କଲେଜ ଯାଇଛି।
ଆପଣଙ୍କୁ ଡାକୁଛନ୍ତି।
କିଏ?
ଆପଣ ଆଗ ଚାଲନ୍ତୁ, ତାପରେ ଜାଣିପାରିବେ।
ଚାଲ।
ତ୍ରିନାଲି ସାମନ୍ତରାୟ, ଠିକ ତ? ହଁ, ଶୁଣ, ତମକୁ ଏ କମ୍ପିଟିସନରୁ ଡିସ୍କ୍ୱାଲିଫାଏ କରାଗଲା।
କ'ଣ?
ୟୁଜୁଆଲି ସବୁ କମ୍ପାନୀ ସେୟା କରନ୍ତି ଯେ କମ୍ପାନୀରେ ପିଲାମାନଙ୍କର ଡିଗ୍ରୀ ଆଉ ଇଣ୍ଟରଭ୍ୟୁ ନିଅନ୍ତି। ହେଲେ ସାହୁ ଇଣ୍ଡଷ୍ଟ୍ରିଜ୍ ଟିକେ ନିଆରା। ଆମେ ସବୁବେଳେ ଉତ୍କୃଷ୍ଟ କଳା ଏବଂ କଳାକାରକୁ ପ୍ରାଧାନ୍ୟ ଦେଇଥାଉ। ଆମ ଟେକ୍ସଟାଇଲ୍ କମ୍ପାନୀରେ ଆମେ ସମସ୍ତଙ୍କୁ ପ୍ରାଧାନ୍ୟ ଦେଇଥାଉ। ସମସ୍ତେ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିପାରିବେ, ସେ ଗରିବ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ସମସ୍ତେ। କାହିଁକି ଏହା ହିଁ ହେଉଛି ଆମ ସାହୁ ଇଣ୍ଡଷ୍ଟ୍ରିଜ୍ର ସ୍ପେଶାଲିଟି। ଆଉ ଗୋଟେ କଥା, ଯିଏ ଏଇ ପ୍ରତିଯୋଗିତାରେ ବେଷ୍ଟ ଡିଜାଇନର ହେଇ ଜିତିବ ତାକୁ ଆମେ ଆମ କମ୍ପାନୀରେ ଜବ୍ ଦେବୁ।
କ'ଣ? ଡିସ୍କ୍ୱାଲିଫାଇ? କାହିଁକି? ଏପର୍ଯ୍ୟନ୍ତ ପ୍ରତିଯୋଗିତା ତ ଆରମ୍ଭ ହେଇନି। ଆପଣ ମତେ କୋଉ ଅଧିକାରରେ ଡିସ୍କ୍ୱାଲିଫାଇ କରୁଛନ୍ତି?
ଚୁପ୍, ସାଇଲେନ୍ସ। ଏଇ ଇଭେଣ୍ଟର ଅର୍ଗାନାଇଜର ହେଉଛୁ ଆମେ, ତେଣୁ କାହାକୁ କ୍ୱାଲିଫାଏ କରିବୁ କାହାକୁ ଡିସ୍କ୍ୱାଲିଫାଏ କରିବୁ ତାର ଅଧିକାର ଆମର। ତା ଛଡ଼ା ତମେ ଆମକୁ ଏ ପ୍ରଶ୍ନ ପଚାରି ପାରିବନି, ବୁଝିପାରିଲ? ସେଇଥିପାଇଁ କହୁଛି ଚୁପଚାପ ଏଠୁ ଚାଲିଯାଅ, ଯାଅ।
କିଛି ଦିନ ପରେ ସ୍ୱାଧୀନତା ଦିବସ ଆସୁଛି। ମୋ ବ୍ୟକ୍ତିଗତ ଭାବରେ ମୁଁ ସ୍ୱତନ୍ତ୍ରତାକୁ ବହୁତ ବିଶ୍ୱାସ କରେ, ଯେମିତିକି ମନର ସ୍ୱତନ୍ତ୍ରତା, କଥା କହିବାର ସ୍ୱତନ୍ତ୍ରତା, ବଞ୍ଚିବାର ସ୍ୱତନ୍ତ୍ରତା, ମତାମତ ଦେବାର ସ୍ୱତନ୍ତ୍ରତା। ସେଥିପାଇଁ ମୁଁ ସ୍ୱତନ୍ତ୍ରତାକୁ ବହୁତ ବିଶ୍ୱାସ କରେ। ତେଣୁ ଏସବୁକୁ ଦେଖି ଆମର ଏଇ ଯେଉଁ ଇଭେଣ୍ଟର ଥିମ୍ ହେଉଛି ସ୍ୱାଧୀନତା ଦିବସ।
ମୁଁ ଏ ପ୍ରତିଯୋଗିତାରେ ଭାଗ ନେବା ଆଗରୁ ତାଙ୍କର ସବୁ ନିୟମକୁ ମୁଁ ମାନିଛି, ତେଣୁ ଆପଣଙ୍କୁ ପ୍ରଶ୍ନ ପଚାରିବାର ଅଧିକାର ମୋର ଅଛି। କୁହନ୍ତୁ ମତେ, କାହିଁକି ଆପଣ ମତେ ଏଇଠୁ ବାହାର କରିଦଉଛନ୍ତି?
ସିକ୍ୟୁରିଟି, ସିକ୍ୟୁରିଟି, ପ୍ରଶ୍ନ କରିବ ମତେ ନାଇଁ? ହଁ, ଶୁଣ, ଏ ଝିଅକୁ ତୁରନ୍ତ ଏଠୁ ବାହାର କର, ବାହାର କର।
ଆରେ ଆରେ ଛାଡ଼ ମତେ।
କଣ କରୁଛ? ମୁଁ ତ ସବୁ ନିୟମ ମାନିକି ପ୍ରତିଯୋଗିତାରେ ଭାଗ ନେଉଛି, କାହିଁକି ମୋ ସାଙ୍ଗରେ ଏମିତି କରୁଛ? ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼।
ଏଇଟା ପଢ଼, ସ୍ପେଶାଲି ତମ ପାଇଁ ଲେଖିଛି।
ଆରେ ପଢ଼ ତ ଆଗ, ଲେଖା ହେଇଛି କ'ଣ ସେଥିରେ? କାର୍ତ୍ତିକ ସାହୁ ତୋତେ କ'ଣ ଦେଇଛନ୍ତି?
ଆଜି ପର୍ଯ୍ୟନ୍ତ ମୁଁ ଏମିତି କେବେ ବି କରିନଥିଲି, ହେଲେ ଆଜି ମୁଁ କରୁଛି। ଭୁଲ କି ଠିକ୍ ମୁଁ ଜାଣିନି, ମୋ ମନ ଯାହା କହିଲା ମୁଁ ସେୟା କରୁଛି। ନିଜକୁ ଅଟକେଇ ପାରୁନି। ଭାବୁଛି ଏ କଥା କହିସାରିଲା ପରେ ମୋତେ ବହୁତ ହାଲକା ଲାଗିବ। ଆଉ ଏ କଥା ବି ମୁଁ ଜାଣିଛି ତମେ ବହୁତ ସିମ୍ପଲ୍ ଝିଅ, ସେଇଥିପାଇଁ ମୁଁ ଏ ସିମ୍ପଲ୍ ୱେରେ ତମକୁ ଗୋଟେ ଲେଟର୍ ଦେଉଛି। ମୁଁ ମୋର ମନ କଥା କହିବାକୁ ଯାଉଛି। I really love you Krishika. ତମେ ବି ମୋତେ ଭଲ ପାଅ କି? ଇଏ କ'ଣ କାର୍ତ୍ତିକ? ଏ କି ପାଗଳାମି?
ଭଲ ପାଇବାକୁ ତ ପାଗଳାମି ହିଁ କୁହାଯାଏ ନା। ଆଉ ତମକୁ ଭଲ ପାଇଲେ ଲୋକ ଯଦି ମୋତେ ପାଗଳ ବୋଲି କହିବେ, ତାହେଲେ ମୋର ଟିକେ ବି ମନ ଦୁଃଖ ହେବନି।
ପ୍ଲିଜ୍ କାର୍ତ୍ତିକ, ତମେ ଏମିତି ଜିଦ୍ କରନି। ତମେ ଟିକେ ବୁଝିବାକୁ ଚେଷ୍ଟା କର, ଆମ ଦି ଜଣଙ୍କ ପରିସ୍ଥିତି ଦେଖ। ତମେ ଆକାଶ ହେଲେ ମୁଁ ଭୂଇଁ। ଆମେ ଦି ଜଣ କେବେ ବି ଏକାଠି ହେଇପାରିବାନି। ତମେ ବହୁତ ହି ଫେମସ୍ ଆଣ୍ଡ ରିଚ୍, ଆଉ ମୁଁ ଗୋଟେ ସାଧାରଣ ଝିଅ। ମୋ ଲାଇଫକୁ ଆସିବାକୁ ଚେଷ୍ଟା କରନି ପ୍ଲିଜ୍।
ସେଦିନ ଯଦି ମୁଁ ତମକୁ ଅଟକେଇ ଦେଇଥାନ୍ତି, ଆଜି ହୁଏତ ତମେ ଏଇ ସିଟ୍ରେ ଆବସେଣ୍ଟ ନଥାନ୍ତ, ତମକୁ ସସ୍ପେଣ୍ଡ ହେବାକୁ ପଡ଼ିନଥାନ୍ତା, ମୋ ପାଇଁ ତମ କ୍ୟାରିୟର ଉପରେ କୋଶ୍ଚିନ୍ ଉଠିନଥାନ୍ତା।
You are right Krishika, ତମେ ଏକଦମ ଠିକ୍ କହୁଥିଲ। ମୋର କିଛି ବି ଅସୁବିଧା ହେଲାନି, ହେଲେ ତମେ ତମ ପାଠପଢ଼ା ହରେଇଲ, ତମ ସମ୍ମାନ ହରେଇଲ।
କାର୍ତ୍ତିକ, କ'ଣ ଭାବୁଛୁ? ଆଗକୁ ଚାଲ।
ଚାଲ।
କ'ଣ ଚାଲିଛି ଏସବୁ?
କେଜାଣି, ସେମାନେ ହଠାତ୍ ଆସିକି ମୋତେ କହୁଛନ୍ତି ଯେ ମୁଁ ଡିସ୍କ୍ୱାଲିଫାଏ ହେଇଯାଇଛି ଆଉ ସେଇଥିପାଇଁ ସେମାନେ ମୋତେ ଏଇଠୁ ବାହାର କରିଦେଉଛନ୍ତି। ହେଲେ ମୁଁ ତ ସେମିତି କିଛି ବି ଭୁଲ କରିନି ଯୋଉଥିପାଇଁ ମୁଁ ଡିସ୍କ୍ୱାଲିଫାଏ ହେବି।
ଏମିତି ହେଇପାରିବନି। ଆଙ୍କୁ ବାହାର କରିବାକୁ ତମକୁ କିଏ କହିଛି? ଡାକ ତାଙ୍କୁ।
ଫସିଗଲା ମଣିଷ। ଏବେ ତେଜସ୍ ବାବା ପଚାରିଲେ ତାଙ୍କୁ ମୁଁ କି ଜବାବ ଦେବି? ନା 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 ନା, ଭୁଲଭାଲ ହେଇଯିବ ସବୁ।
ନାଇଁ, ମୋତେ ଏବେ ମ୍ୟାଡ଼ାମକୁ ଯାଇକି ଏ ବିଷୟରେ ପଚାରିବାକୁ ପଡ଼ିବ। ମ୍ୟାଡ଼ାମ, ମୁଁ ସେ ତ୍ରିନାଲିକୁ ଏ କମ୍ପିଟିସନରୁ ଡିସ୍କ୍ୱାଲିଫାଏ କରିକି ବାହାର କରିଦେଉଥିଲି, ହେଲେ ଠିକ୍ ସମୟରେ ତେଜସ୍ ବାବା ଆସିକି ସେଠି ପହଞ୍ଚିଗଲେ ଆଉ ଆମ ସିକ୍ୟୁରିଟି ଗାର୍ଡ଼କୁ ଧରିକି ପଚାରୁଛନ୍ତି ଆକୁ ଡିସ୍କ୍ୱାଲିଫାଏ କିଏ କଲା, କାହିଁକି କଲା, କ'ଣ ପାଇଁ କଲା, ଏମିତି କେତେ କ'ଣ ପ୍ରଶ୍ନ। ମୁଁ ତ ପୁରା ଦେଖିକି ଛାନିଆ ହେଇଗଲି, ଆଉ କିଛି ବାଟ ନ ପାଇକି ଆପଣଙ୍କ ପାଖକୁ ପଳେଇ ଆସିଲି। ଏବେ କ'ଣ କରିବା?
ଓ ଗଡ୍, ସେ ତେଜସ୍ ଦେଖି ସାରିଲାଣି ମାନେ ସେ ଏସବୁ ଜମା ହେବାକୁ ଦବନି। ଆଉ ଅନ୍ୟାୟ ଦେଖିଲେ ତ ସେ ବିରୋଧ ନିଶ୍ଚୟ କରିବ। ଆଉ ଯଦି ସେ ଜାଣିପାରିଲେ ଯେ ସେ ତ୍ରିନାଲିକୁ ମୁଁ ଇଭେଣ୍ଟରୁ ବାହାର କରିଛି, ତାହେଲେ ତ ଗଲା, ସେ ବହୁତ ରାଗିବ, ମୋତେ ବହୁତ ଖରାପ ଭାବିବ। ନାଇଁ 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 ନାଇଁ, ତା ଆଖି ଆଗରେ ମୁଁ ଜମା ଖରାପ ହେବାକୁ ଚାହୁଁନି। ମାଲିକ।
ଆଜ୍ଞା।
ଗୋଟେ କାମ କର, ତୁ ସେ ଝିଅକୁ କହ ସେ ଇଭେଣ୍ଟରେ ପାର୍ଟିସିପେଟ୍ କରିପାରିବ। ଆରେ ଆରେ, କି ସିଚୁଏସନଟା ସମ୍ଭାଳି ଯାଉ, ତାପରେ ତା କଥା ବୁଝିବାନି। ତାପରେ ମୁଁ ଏମିତି ପ୍ଲାନ୍ କରିବି ଯେ ସେ ସବୁ ଲୋକଙ୍କ ସାମ୍ନାରେ ଆଉ ମିଡ଼ିଆ ସାମ୍ନାରେ ପୁରାପୁରି ବଦନାମ ହେଇଯିବ। ଯା।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା। ଶୁଣ, ସେ ଦେଖୁଛ ଠିଆ ହେଇଛି, ହେଁ, ସେ ଝିଅକୁ ଯାଇ କହିବ ସେ କମ୍ପିଟିସନରେ ଭାଗ ନେଇପାରିବ। ତମର ସବୁ ଠିକ୍ ହେଇଗଲା, ତମେ ଯାଇପାରିବ। ଯାଅ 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 ଯାଅ।
ତେଜ, ମତେ ଲାଗୁଛି ଏସବୁ କାମ ହେଉଛି ସେ ଅର୍ଗାନାଇଜରର।
ନାଇଁ ତ୍ରିନାଲି, ମୋତେ ଲାଗୁନି ଏସବୁ କାମ ଅର୍ଗାନାଇଜର୍ସକୁ ହେଇଥିବ।
ତମେ ଏ ଅର୍ଗାନାଇଜରକୁ ଜାଣିଛ?
ସରି ମ୍ୟାଡ଼ାମ୍, ଗୋଟେ ଭୁଲ ବୁଝାମଣା ପାଇଁ ଆମେ ଆପଣଙ୍କୁ ବାହାର କରିବା ପାଇଁ କହୁଥିଲୁ। ଆପଣ ଆମକୁ କ୍ଷମା କରିଦେବେ। ଆମ କି ମେମ୍ବର ତରଫରୁ, ଆମ ତରଫରୁ ଗୋଟେ ଭୁଲ ହେଇଯାଇଥିଲା, ହେଲେ ଏବେ ସବୁ କ୍ଲିଅର ହେଇଯାଇଛି। ଆପଣ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଏବେ ଭିତରକୁ ଚାଲନ୍ତୁ।
ଦେଖିଲ ତ, କହୁଥିଲି ନା ଏମିତି ହେଇପାରିବନି। ଏବେ ଯାଅ, କମ୍ପିଟିସନ୍ ଉପରେ ଫୋକସ୍ କର। All the best.
Thank you.
ହେ ରାଧେକୃଷ୍ଣ, ଆଜି ମୁଁ ତମ ପାଖରେ ଗୁହାରି କରିବାକୁ ଆସିଛି, କାହିଁକି ନା ଦିଦି କୁହନ୍ତି ତମ ପାଖରେ ସବୁ ଅସୁବିଧାର ସମାଧାନ ଅଛି। ହେଲେ ଆଜି ତମେ ମୋତେ ମୋ ଅସୁବିଧାର ସମାଧାନର ବାଟ ଦେଖେଇ ଦିଅ ଭଗବାନ। ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି, ତା ପାଇଁ ମୁଁ ଅନୁତାପ ବି କରୁଛି। ହେଲେ ମୁଁ ଜାଣିନି ମୁଁ ମୋ ଦିଦିଙ୍କୁ କେମିତି କହିବି। ତାଙ୍କୁ ମିଛ କହିବାକୁ ଜମାରୁ ବି ମୋତେ ଭଲ ଲାଗୁନି। ତାଙ୍କୁ ମୁଁ କ'ଣ କହିବି ମୁଁ କିଛି ବି ବୁଝିପାରୁନି। ମୋତେ ସାହାଯ୍ୟ କର ଭଗବାନ, ମୋତେ ବାଟ ଦେଖାଅ। ମୋତେ ଦିଦିଙ୍କି ସତ କହିବା ପାଇଁ ସାହସ ଦିଅ ଆଉ ସାହାଯ୍ୟ କର।
ଆରେ ଆର କ'ଣ ହେଲା? ଇଏ ବେହୋସ କେମିତି ହେଇଗଲା?
ହେ ଭଗବାନ, ଏ ଝିଅର କ'ଣ ହେଲା? ଆକୁ ଜଲ୍ଦି ଡାକ୍ତରଖାନା ନେଇକି ଯିବାକୁ ହବ।
ଏଥିରେ ଆପଣମାନଙ୍କୁ ଏମ୍ବ୍ରଏଡୋରୀ ଡିଜାଇନର ଶାଢ଼ୀ ବନେଇବାକୁ ହେବ ଇଣ୍ଡିପେଣ୍ଡେନ୍ସ ଡେ ଥିମ୍ରେ। ଲାଷ୍ଟକୁ ଆପଣମାନଙ୍କୁ ମଡେଲ୍ସ ଦିଆଯିବେ। ସେ ମଡେଲ୍ସ ମାନଙ୍କୁ ଆପଣମାନେ ବନେଇଥିବା ଶାଢ଼ୀ ପିନ୍ଧେଇକି ରାମ୍ପ ୱାକ୍ କରାଯିବ। ଆପଣମାନଙ୍କ ଭିତରୁ ଜଣକୁ ୱିନର ଘୋଷଣା କରାଯିବ। ଏବେଠୁ ଆପଣମାନଙ୍କର ଟାଇମ୍ ଷ୍ଟାର୍ଟ ହେଲା। 3 ଘଣ୍ଟାର ସମୟ ଦିଆଗଲା। ଜଲ୍ଦି ଆପଣମାନେ କାମ ଷ୍ଟାର୍ଟ କରନ୍ତୁ।
ମଲ୍ଲିକ,
ଆଜ୍ଞା ମ୍ୟାଡ଼ାମ୍।
ତତେ ଜଣେ ପ୍ରତିଯୋଗିତା ଉପରେ ନଜର ରଖିବାକୁ ପଡ଼ିବ, ଜାଣିଛୁ ନା?
ହଁ ମ୍ୟାଡ଼ାମ୍, ମୁଁ ବୁଝିଗଲି। ଆପଣ ଜମା ବି ଟେନସନ୍ ନିଅନ୍ତୁନି, ଆପଣ ଯାଆନ୍ତୁ, ମୁଁ ଦେଖିନେବି। ମୁଁ ଯଦି ଶାଢ଼ୀକୁ ଅସନା କରିଦିଏ? ଆରେ ବାह, ମୋ କାମ ତ ବହୁତ ସହଜ ହେଇଗଲା। ତ୍ରିନାଲି ଧଳା ଶାଢ଼ୀ ନେଇଛି, ତା ଉପରେ ଯଦି ମୁଁ ଦାଗ ଲଗେଇ ଦିଏ ସେ ଶାଢ଼ୀଟା ଖରାପ ହେଇଯିବ।
ଏଠିକି କେମିତି ଆସିଲି? ମୋର କ'ଣ ହେଇଛି?
ବ୍ୟସ୍ତ ହେବାର କିଛି ନାହିଁ, ସବୁ ଠିକ୍ ଅଛି। ତମେ ବେହୋସ ହେଇଯାଇଥିଲ, କିଛି ଲୋକ ତମକୁ ଏଠିକି ନେଇକି ଆସିଥିଲେ। ଏ ସମୟରେ ଏମିତି ହୁଏ, ମୁଣ୍ଡ ବୁଲାଏ, ବାନ୍ତି ହୁଏ, ବେହୋସ ହେବାର ବି ଚାନ୍ସ ଥାଏ। ହେଲେ ଡରିବାର କିଛି ନାହିଁ। ତମର ଟିକେ ପ୍ରପର କେୟାର ନେବ, ଖାଇବା ପିଇବା ଠିକ୍ ଟାଇମ୍ରେ କର। ମନେ ରଖ, କେବେ ବି ଏ ସମୟରେ ପେଟ ଖାଲି ରଖିବନି।
ଡକ୍ଟର, ଏଇ ଟାଇମ୍ରେ ମାନେ?
ତମେ କ'ଣ ଜାଣିନ? ଏ ରିପୋର୍ଟ ଦେଖ, ତମେ ମା ହେବାକୁ ଯାଉଛ।